ବାଲେଶ୍ୱର ଜିଲ୍ଲା ସୀତାଡିହା ସରକାରୀ ନୋଡାଲ ସ୍କୁଲ ପ୍ରାଙ୍ଗଣରେ ଏନ୍ଆଇଆର୍ଡିଓ ପ୍ରଡ୍ୟୁସର୍ସ କୋଅପରେଟିଭ୍ ସୋସାଇଟି ପକ୍ଷରୁ ଚାଷୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋସାଇଟିର ସଭାପତି ପ୍ରଦୀପ ଜେନାଙ୍କ ସଭାପତିତ୍ୱରେ ବସ୍ତା ଏଫିଓ ଶ୍ୟାମପ୍ରସାଦ ବେହେରା, ସିବିଓ ସନ୍ମୟ ମହାପାତ୍ର, ଏନ୍ସିଡିସିରୁ ଅନୁପମ ଜି, ବାଲେଶ୍ୱର ସିଓ ସୁବ୍ରତ କୁମାର ପଣ୍ଡା, ଜଳେଶ୍ୱର ସିଓ ରମାକାନ୍ତ ସିଂ, ସାମ୍ବାଦିକ ଦିଲୀପ କୁମାର ଦାସ ପ୍ରମୁଖ ଯୋଗଦେଇ ଚାଷୀ ଓ ଚାଷର ସଂଯୋଗକରଣ ଉପରେ ଆଲୋକପାତ କରିଥିଲେ। ଚାଷୀମାନେ ଚାଷରେ ବାରମ୍ବାର କ୍ଷତି ସହି ଚାଷ ପ୍ରତି ବିମୁଖ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ପାଇଁ ବାଧ୍ୟ ହୋଇ ଚାଷ କରୁଛନ୍ତି। ତେଣୁ ସୋସାଇଟି ପକ୍ଷରୁ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ସହିତ ଏକ ବର୍ଷ ଧରି ସୋସାଇଟି ଜନସାଧାରଣଙ୍କ ପାଇଁ କାମ କରି ଆସୁଥିବା ବେଳେ ଚାଷୀ ନିଜର ଉପାର୍ଜିତ ସାମଗ୍ରୀ ବିକ୍ରି ନ କରିପାରି ହନ୍ତସନ୍ତ ହେଉଛି। ତେଣୁ ସୋସାଇଟି ଏସବୁର ସମସ୍ୟାକୁ ଦୂର କରିବା ପାଇଁ ଚାଷୀଠାରୁ ସିଧାସଳଖ ଉପାର୍ଜିତ ଫସଲକୁ କିଣିବା ସହିତ ବଦ୍ଧପରିକର। ତେଣୁ ସମସ୍ତ ଚାଷୀ ପ୍ରଥମେ ସୋସାଇଟି ସହ ଯୋଡ଼ି ହୁଅନ୍ତୁ ଏବଂ ସୋସାଇଟିରୁ ଲାଭ ଉଠାଇବାକୁ ନେତୃତ୍ୱ ମଣ୍ଡଳୀ ନିବେଦନ କରିଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।